ବଢୁଛି କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ପାଇଁ ଅଡୁଆ। ମାଡ଼ମରା ଅଭିଯୋଗ ଘଟଣାରେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଦୁଇ ସରକାରୀ ଅଧିକାରୀଙ୍କୁ ଡାକି ବନ୍ଦ କୋଠରୀରେ ଚେୟାରରେ ପିଟିବା ନେଇ ବାରିପଦା ଟାଉନ ଥାନାରେ ମାମଲା ରୁଜୁ ହୋଇଛି। ହାତ ଭାଙ୍ଗିଥିବା କର୍ମଚାରୀ ଦେବାଶିଷ ମହାପାତ୍ରଙ୍କ ପତ୍ନୀ ପରିବାର ପ୍ରତି ବିପଦ ଥିବା କହି ସରକାରଙ୍କଠାରୁ ସୁରକ୍ଷା ଲୋଡ଼ିଛନ୍ତି। ସ୍ୱାମୀଙ୍କୁ ନ୍ୟାୟ ସହ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ଆକ୍ରମଣକୁ ନିନ୍ଦା କରିଛି ଓଏସ୍ଏ ସଂଘ। କେନ୍ଦ୍ରମନ୍ତ୍ରୀଙ୍କ ଏଭଳି ଆଚରଣ ସରକାରୀ କର୍ମଚାରୀଙ୍କ ମନୋବଳ ଭାଙ୍ଗି ଦେଇଛି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ଗିରଫ ଦାବି କରିଛି ସଂଘ।
ମୁଁ ଏହାକୁ ଗୋଟେ ଦୃଢ଼ ନିନ୍ଦା କରୁଛି। ମାନ୍ୟବର ମନ୍ତ୍ରୀଙ୍କର ଏତାଦୃଶ ଆଚରଣ ଏଇଟା ଅମାନବୀୟ। This is a criminal act. ତ ଇନଭେଷ୍ଟିଗେସନ୍ ତ ଚାଲିଛି, ତେଣୁ ଆମେ ନିଶ୍ଚିତ ଡିମାଣ୍ଡ କରିବୁ ଯେ ଯିଏ ବି ଦୋଷୀ ସେ ଦଣ୍ଡ ପାଆନ୍ତୁ, ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରାଯାଉ।
ଏଇଟା ଯେଉଁ ଘଟଣାଟା ଘଟିଲା, ଏଇଟା ଗୋଟେ ମାନେ ଆଟେମ୍ପ୍ଟ ଟୁ ମର୍ଡ଼ର। ଡାକିକି ମାନେ ହେଉଛି ପିଟିବା, ଏଇଟା ଗୋଟେ ପ୍ରକାର କ୍ରାଇମ୍। ତେଣୁ କରିକି ତାଙ୍କୁ ନିହାତି ଭାବରେ ଆରେଷ୍ଟ କରିବାଟା ଦରକାର। ମୋ ସ୍ୱାମୀଙ୍କୁ ନ୍ୟାୟ ମିଳୁ, ହଜବେଣ୍ଡକୁ, ତାଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯାଉ।
କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କ ନାଁରେ ମୟୂରଭଞ୍ଜ ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ବିଭାଗର ଦୁଇ ଅଧିକାରୀଙ୍କ ପକ୍ଷରୁ ବାରିପଦା ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ସେମାନେ ଅଭିଯୋଗ କରିଛନ୍ତି, କେନ୍ଦ୍ରମନ୍ତ୍ରୀ ଟୁଡୁ ନିଜ ପିଏଙ୍କ ଦ୍ୱାରା ବାରମ୍ବାର ଫୋନ୍ କରି ଏମ୍ପି ଲ୍ୟାଡ୍ ସମ୍ପର୍କରେ ଆଲୋଚନା ପାଇଁ ଡାକିଥିଲେ। ଗତକାଲି ସେମାନେ ତକତପୁରରେ ଥିବା ତାଙ୍କ କାର୍ଯ୍ୟାଳୟକୁ ଯିବା ପରେ ସଟର ପକାଇ ପ୍ଲାଷ୍ଟିକ୍ ଚେୟାରରେ ନିସ୍ତୁକ ମାଡ଼ ମାରିଥିଲେ। ଏହା ସହ ଜିଲ୍ଲାରୁ ବାହାରକୁ ପଠାଇଦେବେ ବୋଲି ଧମକ ଦେଇଥିବା କହିଛନ୍ତି ଆହତ କର୍ମଚାରୀ। ସେପଟେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବାରିପଦା ସଦର ଏସ୍ଡିପିଓ କହିଛନ୍ତି।
ଲୋକମାନଙ୍କୁ ବାହାରକୁ ପଠାଇ ଦେଇ କହିଲେ ସଟର ପକାଅ। ତ ଆମେ ତିନି ଜଣ ଭିତରେ ରହିଲୁ, ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ, ମୁଁ ଏବଂ ମନ୍ତ୍ରୀ। ସେଇ ପ୍ରୋଟୋକଲ୍ କଥା କହିଲେ, ଫାଇଲ୍ କାହିଁ ଆଣିନ? ମୁଁ କହିଲି, ସାର୍, ଆପଣଙ୍କ ପିଏ ତ କହିଦେଲେ ଖାଲି ଆସିବା ପାଇଁ, ଫାଇଲ୍ ତ ଆମକୁ ଏଠିକି ଆସିବା ପାଇଁ ତ ଆମକୁ ପରମିଟ୍ କରୁନି। ତାପରେ କହିଲେ, ମୋତେ ପ୍ରୋଟୋକଲ୍ ଦେଖାଉଛ କହିକିରି ଖେଞ୍ଚିକିରି ମାରିଦେବି କହିକିରି ଗୋଟେ ଲୁହା ରଡ଼ ଆଗ ଉଠେଇଲେ। ତ ତାପରେ କ'ଣ କଲେ, ପ୍ଲାଷ୍ଟିକ୍ ଚେୟାରରେ ଆମ ଆସିଷ୍ଟାଣ୍ଟ ଡାଇରେକ୍ଟର ଆଗ ବାଡ଼େଇଲେ। ଯେମିତି ବାଡ଼େଇଲେ, ତାଙ୍କର ହାତଟା ସେ ଦେଖେଇଦେଲେ, ହାତଟା ଉପରେ ଜୋରେ ମାଡ଼ ହେଲା। ପେନ୍ ଯେତେବେଳେ ବହୁତ ହେଲା, ତ ମୁଁ ଅଟକିବାକୁ ଚେଷ୍ଟା କଲି। ମୁଁ ସାର୍, ମାରନ୍ତୁନି, ମୁଁ ଫାଇଲ୍ ମଗାଉଛି। ତ ମୋତେ ବି ତିନି ଚାରି ବାହାର ପକେଇଲେ।
ଗତକାଲି ଅଶ୍ୱିନୀ ମଲ୍ଲିକ, ଯେ ଆମର ଡେପୁଟି ଡାଇରେକ୍ଟର ପ୍ଲାନିଂ ମୟୂରଭଞ୍ଜରେ କାମ କରୁଛନ୍ତି, ସେ ବାରିପଦା ଟାଉନ ଥାନାରେ ଅଭିଯୋଗ କରିଥିଲେ। ତାଙ୍କୁ ଆସିଷ୍ଟାଣ୍ଟ ଡାଇରେକ୍ଟର ପ୍ଲାନିଂ ଦେବାଶିଷ ମହାପାତ୍ରଙ୍କୁ ମାନ୍ୟବର ସାଂସଦ ମୟୂରଭଞ୍ଜ ବିଶ୍ୱେଶ୍ୱର ଟୁଡୁ ତାଙ୍କୁ ଫିଜିକାଲି ଆସଲ୍ଟ କରିଥିଲେ। ତାଙ୍କର ରିପୋର୍ଟ ଆଧାରରେ ଆମର ବାରିପଦା ଟାଉନ ଥାନାରେ 50/2022 କେସ୍ ରୁଜୁ ହୋଇଛି। ବର୍ତ୍ତମାନ ତଦନ୍ତ ଚାଲୁ ରହିଛି। ଆମର କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଲିଗାଲି ଯାହା ଅଛି, ଲିଗାଲ ପ୍ରୋସେସ୍ ଅନୁସାରେ କରାଯିବ।
ଆକ୍ରମଣରେ ମୟୂରଭଞ୍ଜ ଜିଲ୍ଲା ଯୋଜନା ଓ ନିରୀକ୍ଷଣ କାର୍ଯ୍ୟାଳୟର ସହକାରୀ ନିର୍ଦ୍ଦେଶକ ଦେବାଶିଷ ମହାପାତ୍ରଙ୍କ ହାତ ଭାଙ୍ଗିଯାଇଛି। ତାଙ୍କୁ ଅପରେସନ ପାଇଁ କଟକ ପଠାଯାଇଛି। ବାରିପଦା ପିଆର୍ଏ ମେଡିକାଲରେ ଭର୍ତ୍ତି ହୋଇଥିବା ଜିଲ୍ଲା ଯୋଜନା ଓ ନିରୀକ୍ଷଣ କାର୍ଯ୍ୟାଳୟର ଉପନିର୍ଦ୍ଦେଶକ ଅଶ୍ୱିନୀ ମଲ୍ଲିକଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ସେପଟେ ସରକାରୀ ଅଧିକାରୀଙ୍କୁ ମାଡ଼ ମାରିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପୂର୍ବରୁ ବିଜେପି ମଣ୍ଡଳ ସଭାପତିଙ୍କୁ ମାଡ଼ ମାରି ଗିରଫ ହୋଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏନେଇ ତାଙ୍କୁ ଦଳରୁ ନିଲମ୍ବନ କରିଥିଲା ବିଜେଡି। ଏବେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ କେଉଁ କାର୍ଯ୍ୟାନୁଷ୍ଠାନ ହେବ, ତା ଉପରେ ନଜର। ବାରିପଦାରୁ ସତ୍ୟଜିତ ସୋମ ଓ ଭୁବନେଶ୍ୱରରୁ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।